ମାଟ୍ରିକ ପରୀକ୍ଷାରେ ସଫଳ ହୋଇଥିବା ମେଧା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ A1 grade ପାଇଥିବା ଛାତ୍ରଛାତ୍ରୀଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର 144 ଜଣ ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସୋଆ ବିଶ୍ୱବିଦ୍ୟାଳୟର IBCS ଅଡିଟୋରିୟମରେ ସମସ୍ତଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି। ଆସନ୍ତା 28 ତାରିଖ ଯାଏ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରମେୟ ମେଧା ସମ୍ମାନରେ ସମ୍ମାନିତ କରାଯିବ। କାର୍ଯ୍ୟକ୍ରମରେ ସୋଆ ରିଅଲ ମିଡିଆର ସିଓ ସୁନୀଲ ଦାସ, ପ୍ରମେୟ ନ୍ୟୁଜ୍ 7 ଗ୍ରୁପର ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରମେୟ ନ୍ୟୁଜ୍ 7 ତରଫରୁ ଏ ପ୍ରକାର ଏକ ପ୍ରୟାସ ଯେଉଁ କରାଯାଉଛି, ମୁଁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ଗ୍ରୁପ୍ର ମ୍ୟାନେଜମେଣ୍ଟକୁ। ପିଲାମାନେ ନିଶ୍ଚିତ ଭାବରେ ଏଥିରେ ଇନ୍ସପାୟାର୍ଡ଼ ହେବେ, ଭଲ କରିବେ ଏବଂ ମୋର ଜାଣିବାରେ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଯେଉଁମାନେ ଏ ପ୍ଲସ୍ରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ।
ପ୍ରମେୟ ଏଇଟା 3 ବର୍ଷ ଧରିକି ଏଇଟା ଆମେ କରିଆସିଛି। ଏଇଟା ତୃତୀୟ ବର୍ଷ। ଆମେ ପ୍ରତ୍ୟେକ ଥର ଆମେ ପାଖାପାଖି 2500 ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ ଜଣାଇଥାଉ ସାରା ଓଡ଼ିଶାରେ। ତ ଏଥର 1818 ଜଣ ପିଲା ଏଥର ପାଇଛନ୍ତି, ଯେହେତୁ A1 category ପାଇଛନ୍ତି ସାରା ରାଜ୍ୟରେ। ଆମେ ଆଜିଠୁ ଏଇଟା ଆରମ୍ଭ ହେଲା ଭୁବନେଶ୍ୱରରେ, କେବଳ ଖୋର୍ଦ୍ଧା ଜିଲ୍ଲାରୁ ଆଜି ଆରମ୍ଭ ହେଲା।
ଯେଉଁମାନେ 10thରେ A1 grade ପାଇଛନ୍ତି ଅଲ୍ ଓଡ଼ିଶାରେ, ସେମାନଙ୍କୁ ଆମେ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ମୁଁ ଆଶା କରୁଛି ଯେ ଏଇ ଛୋଟ ଯେଉଁ ଏନକରେଜମେଣ୍ଟ ପ୍ରୟାସ ତାଙ୍କୁ ଡେଫିନେଟଲି ଆଗାମୀ ଦିନରେ ଏକ ଭଲ ମଣିଷ ଗଢ଼ିବାରେ ସାହାଯ୍ୟ କରିବ ଏବଂ ସେମାନେ ଆଗକୁ ଆହୁରି ଉତ୍ତର ଉତ୍ତର ଉନ୍ନତି କରିବେ ବୋଲି ମୋର ଆଶା।
ବାବାଙ୍କୁ ପାଠ ପଢ଼ିଲା ବେଳେ କି ଟିଭି ଦେଖିଲା ବେଳେ ସେ ବହୁତ ଜଗନ୍ତି ଯେ ନାଇଁ କରନି କି ସେଇଟା କରନି। ଆଉ ଟିଚର୍ ସ୍କୁଲ ଟ୍ୟୁସନ୍ର ସବୁ ଟିଚର୍ସ ମାନେ ବି ପାଠପଢ଼ା ଶୈଳୀ ବହୁତ ବଢ଼ିଆ। ତ ସେଥିପାଇଁ ଆଉ ଭଗବାନଙ୍କ ଆଶୀର୍ବାଦ ନଥିଲେ ବି ଏସବୁ ହେଇପାରିନଥାନ୍ତା। ତ ମୋ ପରିଶ୍ରମ ଯୋଗୁଁ ସେତକ କରିପାରିଛି।
ପ୍ରମେୟରେ ଆମର ପ୍ରମେୟ ପେପର୍ ଆସୁଥିଲା, ଗାଇଡ଼ଲାଇନ୍ ବି ଭଲ ଥିଲା, ବହୁତ ଟ୍ରିକି କୋଶ୍ଚିନ୍ ବି ସେଥିରେ ଦେଉଥିଲା, ଆନ୍ସର୍ ବି ବହୁତ କରେକ୍ଟ ଥିଲା। ସେଇଟା ମୋତେ ହେଲ୍ପ କଲା। HSC ଏକ୍ଜାମ୍ରେ ଯେଉଁ OMR ପଡ଼ିଥିଲା, ବହୁତ ହେଲ୍ପ ହିଁ କଲା। ସବଜେକ୍ଟିଭ ବି ବହୁତ ଠିକ୍ ଥିଲା।
ଆଜି ପ୍ରମେୟ ତରଫରୁ ସମ୍ବର୍ଦ୍ଧିତ ହୋଇକି ବହୁତ ହି ଖୁସି ଲାଗୁଛି। ସବୁ ବର୍ଷ ମୁଁ 2 ବର୍ଷ ହେଲାଣି ପ୍ରମେୟ ପଢ଼ୁଛି, ତ ମୁଁ ସବୁ ବର୍ଷ ଦେଖେ କି ପିଲାମାନେ କେମିତି ସମ୍ବର୍ଦ୍ଧିତ ହୁଅନ୍ତି। ଇଚ୍ଛା ଥିଲା ଏଇ ଜାଗାକୁ ଆସିବାକୁ ଆଣ୍ଡ ଆସିଛି, ବହୁତ ହି ଖୁସି ଲାଗୁଛି। ଆଣ୍ଡ ପରୀକ୍ଷା ବେଳେ ତ ମୋ ଟିଚର୍ ମାନେ and basically Sanjay sir and Srikanth sir, ଯିଏକି ମୋତେ ବହୁତ ହି ହେଲ୍ପ କରିଛନ୍ତି, ମୋତେ ସବୁବେଳେ ଗାଇଡ଼ କରିଛନ୍ତି, ଆଣ୍ଡ ସ୍କୁଲର ଟିଚର୍ ମାନେ ବହୁତ ହି ହେଲ୍ପ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।